ମାଡ଼ିଗଲା 22 ଚକିଆ ଟ୍ରକ୍, ଅକାଳରେ ଚାଲିଗଲା ମହିଳାଙ୍କର ଜୀବନ, ଦୁଇ ଆହତ। ଜୟପୁର 26 ନମ୍ବର ଜାତୀୟ ରାଜପଥ ବାଣୀପୁର ବୁଲାଣୀଠାରେ ଟ୍ରକ୍ ତଳେ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବେପାରୁଆ ଗାଡ଼ି ଚାଳନା ଏଇଟା ଭିତରେ।
ମୋ ପିରିୟଡ଼ରେ ହେଇନି। ଆଗରୁ ବହୁତ ଥର ଉଭୟ ମୟୂରଭଞ୍ଜ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମିଶିକି ବି ବହୁତ ଥର ହେଇଛି। ଆମେ ଆଗକୁ ଯେହେତୁ ପୂଜା ଆସୁଛି, ଆମେ ଚେଷ୍ଟା କରୁଛୁ ମିଶିକି ଆଉ ଥରେ ଗୋଟେ ବଡ଼ ପ୍ଲାନିଂ କରିକି ସେ ଏରିଆରେ।
ଚାରିଜଣ ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ତାଳଚେର ପୋଲିସ। ତେବେ ରାଣୀ ପାର୍କ ଜଙ୍ଗଲ ନିକଟରେ ବ୍ରାଉନସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବାବେଳେ ଚଢ଼ାଉ କରାଯାଇଛି। ସେମାନଙ୍କ ନିକଟରୁ 21 ଗ୍ରାମ ବ୍ରାଉନସୁଗାର ସହିତ ଗୋଟିଏ ବାଇକ୍ ଓ କିଛି ନଗଦ ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା। ସ୍ୱଧର୍ମକୁ ଫେରିଲେ ପାଞ୍ଚ ଆଦିବାସୀ ପରିବାର। ଘସିପୁରା ବ୍ଲକ ଗମପୁର ଆଦିବାସୀ ବସ୍ତିରେ ଅନ୍ୟ ଧର୍ମ ଗ୍ରହଣ କରିଥିବା ପାଞ୍ଚ ପରିବାର ସ୍ୱଧର୍ମକୁ ଫେରିଛନ୍ତି। ରାଷ୍ଟ୍ରୀୟ ଧର୍ମ
ଭାଇଚାରା ତିଆରି କରିବା ପାଇଁ।
ଭଲ ଲାଗୁଛି। ଆମେ ଅଜାଣତରେ ପଳେଇଥିଲୁ ଅନ୍ୟ ଧର୍ମକୁ, ଏବେ ଆମକୁ।
ଯୁବତୀ ଜଣଙ୍କ ଦୃଷ୍ଟି ବାଧିତ, ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମାନସିକ ଚାପରେ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୂର୍ବରୁ ଅନେକ ବ୍ୟକ୍ତିଙ୍କୁ ମହାନଦୀରୁ ଉଦ୍ଧାର କରିଛନ୍ତି ବାବୁଲି ବେହେରା।
ଆସି ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ ଆଣି ଖାଇବା ଟୁକୁରି ଦେଲା ଭିତରେ ଗୋଟେ ଝିଅଟା ସେଠି ଡେଇଁ ପଡ଼ିଲା। ଟ୍ୟୁବ୍ ପକେଇ ଟ୍ୟୁବ୍ ଧରିକିନି ତାକୁ ତଳକୁ ଓହ୍ଲେଇକିନି ସେଠୁ ଟେକିଲୁ। ସେଠୁ ଆମେ ଜଗତପୁର ଥାନାକୁ ନେଇଗଲୁ। ଜଗତପୁର ଥାନା ଆଇସି ସାଙ୍ଗରେ କଥାବାର୍ତ୍ତା ହେଇକିନି ସେଠୁ ଆଇସି କହିଲା, ତମ ଫଟୋ ଗୋଟେ ଉଠେଇଦେବ, ତମେ ରୁହ। ସେଠି ବସିଲୁ। ବସିକି ତାଙ୍କ ଭାଇ ଜଣେ ଆସିଲା, କିଏ ସିଏ ବି ଆମେ ଚିହ୍ନିନୁ। ତାଙ୍କ ଭାଇ ଆସିକି ତାଙ୍କୁ ଲେଖା ନେଇ କରିକିନି ଥାନା ଅଫିସ ନେଇକି ଗଲେ।
ଆମ ବାବୁ ତ ଯାଇଥିଲେ ତଳକୁ, ତାକୁ ସେ ଯେଉଁ ପଡ଼ି ଯାଇଥିଲା, ତାକୁ ଟି ଦ୍ୱାରା ତାକୁ ଉପରକୁ ଆଣିଲେ। ସେଠୁ ସେ ପାଇଆରେ ଶୋଇଥିଲେ। ସେଠୁ ଆମ ବାବୁ ସିଡ଼ି ଧରିକିନି ମୁଁ ସେଇଠୁ ତାଙ୍କ ପାଖକୁ ଗଲି। ଆଉ ଯାଇକିନି କହିଲା, ମୋ ଦିହ କ'ଣ ହେଇଯାଉଛି। ମୁଁ କ'ଣ କଲି, ତାକୁ ବସେଇକିନି ମୋ କୋଳ ଦିହକୁ ଆଉଁସି ଦେଲି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଭୁସୁଣ୍ଡା ଗାଁରେ ଡିଜେ ଲଢ଼େଇ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଡିଜେ ଗାଡ଼ି ଜବତ କରିବା ସହିତ ଗାଡ଼ି ମାଲିକ, ଡ୍ରାଇଭର ଓ ପରିଚାଳକ ଅଟକ ହୋଇଛନ୍ତି। ଘସିପୁରା ବ୍ଲକ ରାଧିକାଦେବପୁର ପଞ୍ଚାୟତ କୋଲାବଡ଼ା ଗ୍ରାମରେ କାନ୍ଥ ପଡ଼ି ପରିବାରର ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖବର ପାଇ ଗରିବ ସେବା ସଦନର ଟିମ୍ ପହଞ୍ଚି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ବାପା, ପୁଅ, ସ୍ତ୍ରୀ ସମସ୍ତେ ବର୍ତ୍ତମାନ କଟକ ମେଡ଼ିକାଲରେ। ଯେଉଁ ପୁଅଟି ମରିଯାଇଛି ତା ବଡ଼ ବାପା ଏଠି ଦୁଃଖରେ ଲୁହ ଗଡ଼ଉଛି। ସାହି ପଡ଼ିଶାମାନେ ତାଙ୍କୁ ସାହାଯ୍ୟ କରିକି କେମିତି ସୁଧ ଘର କରିବେ ସେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ବଡ଼ ମାନେ ଏଭଳି ଯନ୍ତ୍ରଣାଦାୟକ କଥା। ଆମେ ମଧ୍ୟ ଗରିବ ସେବା ସଦନ ସଦସ୍ୟ ସଦସ୍ୟମାନେ ଆସିଥିଲେ। ଆମେ ଯଥୋଚିତ ଭାବରେ ଗୋଟେ ପିମ୍ପୁଡ଼ି ଭଳି ତାଙ୍କୁ ସହାୟତା ଦେଇଛୁ।
ଗତ 2 ଦିନ ତଳେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଲହରୀ। ଏହି ଚଳଚ୍ଚିତ୍ର ପ୍ରିମିୟର ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ମଲ୍ଟିପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ମୋଟ 31ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ର ପ୍ରିମିୟରରେ ହଲ୍ ହାଉସଫୁଲ୍ ହୋଇଥିଲା।
ଓଡ଼ିଶାରେ ଯେଉଁମାନେ ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, କାରଣ ଏଇଟା ଓଡ଼ିଶାର ନିଜ କଥା, ଓଡ଼ିଶାର କାହାଣୀ ଆଉ ଓଡ଼ିଶା ସଂସ୍କୃତି, ଲୋକନୃତ୍ୟ, ସାହିତ୍ୟ ତାକୁ ରିପ୍ରେଜେଣ୍ଟ କରିବା ବିଶ୍ୱ ଦରବାରରେ। ତ ଏଇଟା ନିହାତି ଆପଣମାନଙ୍କ ନିଜ ଫିଲ୍ମ।
ଦେଖିଲେ ଆପଣମାନେ ଜାଣିପାରିବେ ଯେ ମୁଭିର କ'ଣ ମହତ୍ଵ। ଆଉ ଆମର ଡିରେକ୍ଟର ଅଲରେଡ଼ି ସେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ଆଉ ଆମ ଏଇ ମୁଭିକୁ ବି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ରେକଗ୍ନିସନ୍ ମିଳିছে।
କଟକରୁ 6.5 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ମାମଲାରେ ଜଣେ ଗିରଫ ହୋଇଛନ୍ତି। ପୁରୀଘାଟ ଥାନା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରୁ ବ୍ରାଉନସୁଗର ଜବତ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ ଟିମ୍। ଗିରଫ ବେପାରୀ ପ୍ରକାଶ କୁମାର ବାରିକ ବୋଲି ଜଣାପଡ଼ିଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦୁଇ ବିଧାୟକ ଶିବିରର ଶୁଭ ଉଦ୍ଘାଟନ କରିଥିଲେ।
ଖରାଦିନରେ ବହୁତ ଗୁଡ଼ିଏ ରୋଗୀଙ୍କର ରକ୍ତ ସର୍ଟେଜ୍ ହେଉଛି, ଯେଉଁଟାକି ଏଇ ଯେଉଁ ଡୋନରମାନଙ୍କର ଯୋଗୁଁ ସେ ରୋଗୀମାନେ ଆମର ସୁସ୍ଥ ଅନୁଭବ କରୁଛନ୍ତି, ସମାଜରେ ବି ଉନ୍ନତି ହେଉଛି। ସମାଜରେ ଏଇଭଳିଆ ଲୋକ ଯଦି ଆମେ ସମସ୍ତେ ରକ୍ତଦାନ କରିବା, ତାହେଲେ ଏ ସମାଜ ଆହୁରି ସୁଧୁରିବ।
ରେଙ୍ଗାଳିରେ ଆମେ ପହଞ୍ଚିକିରି ରେଙ୍ଗାଳି ଜନସାଧାରଣ ସହିତ ମିଶିଲୁ, ଶିଶୁ ମନ୍ଦିର ସହିତ ମିଶିଲୁ ଏବଂ ସମସ୍ତ ବିଷୟରେ ଆଲୋଚନା କଲୁ। ରେଙ୍ଗାଳି ଅଞ୍ଚଳର ସମସ୍ୟା ପ୍ରତି ଆମେ ସଚେତନ ଅଛୁ ଏବଂ ଏ ଅବସରରେ ମୁଁ ସମସ୍ତ ରକ୍ତଦାତାଙ୍କୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରୁଛି, ଶୁଭେଚ୍ଛା ଜଣାଉଛି।
ବୌଦ୍ଧ ଜିଲ୍ଲାରେ ମୂଳାଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ
ଘେରାଉ କରିବ କଳିଙ୍ଗ ନ୍ୟାସନାଲ କ୍ଲବ। ତେଣୁ ଆପଣ 2 ଦିନ ତଳେ ଦେଖନ୍ତୁ, ଜଣେ ଓଏସ୍ ଅଧିକାରୀ 2019ର ଟପର ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଇଏ ଜଣେ ଓଏସ୍, ସିନିୟର ଓଏସ୍, ଏ ଭଳିଆ ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଖ୍ୟମନ୍ତ୍ରୀ ଜଣେ ଦଳିତ ଶ୍ରେଣୀର, ତେଣୁ ଏଭଳିଆ ଘଟଣାକୁ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତୁରନ୍ତ ବିଡ଼ିଓଙ୍କୁ ଏବଂ ସିଡ଼ିଓଙ୍କୁ ଗିରଫ କରାଯାଉ।
ବାରଙ୍ଗ ବ୍ଲକ ବେଲଗଛିଆ କଲ୍ୟାଣ ମଣ୍ଡପଠାରେ ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବାଙ୍କି ମହୋତ୍ସବ କମିଟିର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଜୋନ୍ ସ୍ତରୀୟ ଆଲୋଚନା ଚକ୍ର ହୋଇଛି। ଆଧୁନିକ ବାରଙ୍ଗର ସଂସ୍କୃତି ଓ ଐତିହ୍ୟ ସମ୍ପର୍କିତ ଆଲୋଚନା ଚକ୍ରରେ ମହୋତ୍ସବ କମିଟିର ସଭାପତି ତଥା ବାଙ୍କି ବିଧାୟକ ଦେବରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପୂର୍ବ ଅସ୍ମିତା ତାକୁ ପୁନଃ ପ୍ରଚଳିତ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମସ୍ତଙ୍କର ସହଯୋଗ, ମହିଳା ଭାଗବତର ସମସ୍ତ ମାଆମାନେ ଉପସ୍ଥିତ ଥିଲେ, କବିମାନେ ଉପସ୍ଥିତ ଥିଲେ, ତା ସହିତ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନେ ଏବଂ ବାରଙ୍ଗ ଅଞ୍ଚଳର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଗହଣରେ ଆଜି ବାଙ୍କି ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ବାରଙ୍ଗ ଅଞ୍ଚଳରେ ସଫଳତାର ସହିତ ଅର୍ଜନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ତୁଲୁଣ୍ଡିପାଲିରେ ବିଷାକ୍ତ ମଦ ପିଇ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଗାଁର ରଘୁ ଭୋଇ। ତେବେ ପୁଅ ଜୁନ୍ତିଆ ଓଷା ପାଇଁ ଦୁବ ତୋଳିବାକୁ ଯାଇ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଗାଁ ପୋଖରୀ ହୁଡ଼ାରୁ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ବିଷାକ୍ତ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ବୋଇଲେ ମୋର୍ ବୋହୂ ବୋଇଲେ ଦୁବତୁଲି ନାଇଁ ଯା, ନାଇଁ ଯାଅ ତମେ ଛୁଆ ଆନବାନ ବୋଇଲେ, ଆର୍ ତ ଆଡ଼େ ଯାଉଛ ବୋଇଲେ, ଆର୍ ବନ୍ଧ ଆଡ଼େ ଗଲା, ସେନୁ ମତନ ପିଲା ଆର୍ ସେନ ପଡ଼ି ରହିଥିଲା ବୋଇଲେ 12 ବଜେ ଆଡ଼େ ପରେ ଦେଖିଲି। ମୁଇଁ ବି ତ ନାଇଁ ଥାଇ ଆଜ୍ଞା, ମୁଇଁ ବି ତ କାମ କବାର କରି ଯାଇଥିଲି।
ଆଣିଲେ ଆର୍ ମହାଦେବପାଲି ନେଲେ, ମହାଦେବପାଲିରୁ ଏଠାନ୍କେ ଏଇଟା ଟ୍ରାନ୍ସଫର୍ କରିଦେଇଛି। ଏଇଟା ଏ ବିନକା ହସ୍ପିଟାଲ ପୋଷ୍ଟମର୍ଟମ୍ କରିବା ଲାଗି ଦେଲେ।
ଖୁଲା ମଦ ବିକ୍ରି ହେବାର୍ ଲାଗି ଛୋଟ ଛୋଟ ଛୁଆମାନେ ଯାଇକରି ମଦ ପାଣି ପିଇକରି ବହୁତ ବର୍ବାଦ ହଉଛେ ଗାଁଟା। ଆଜି ଦେଖୁନ୍, 43 ବର୍ଷର ଗୋଟେ ପିଲାଟେ ଆଜି ମଦ ପିଇକରି ମରିଛେ। ତାର ଛୋଟ ଛୋଟ ଛୁଆମାନେ ଅଛନ୍, ତାର ପରିବାର କେମିତି, ତାର ଛୁଆମାନଙ୍କୁ କେମିତି ପାଳି ପୋଷଣ କରବା ସେ ତାର ଲେଡ଼ିସ୍ଟା? ଏଇଟା ବହୁତ ବେକାର କାମ ମାନେ ହଉଛେ। ଆର୍ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମର ତୁଲୁଣ୍ଡୁପାଲିରେ ଯେନ୍ ଗଞ୍ଜେଇ ମଦ ଖୋଲାଟା ବିକ୍ରି ହଉଛେ, ସେ ଜିନିଷକେ ଧ୍ୟାନ ଦେଇକରି ପ୍ରଶାସନ ଯଦି ବନ୍ଦ ହେତା।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଆଗରେ ଧାରଣା। ଘରୋଇ ଆଇଟିଆଇ କଲେଜ ହଷ୍ଟେଲ ଛାତ ଉପରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମୃତକଙ୍କ ପରିବାରକୁ ନ୍ୟାୟ ସମେତ କ୍ଷତିପୂରଣ ଦାବି କରି ପରିବାର ଲୋକେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ମାତ୍ର 2ଟା ଝିଅ। ମୋତେ ଏଇ ଛୁଆ ବାବଦରେ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଆମେ ଏଇ ବସିଛୁ, ଏଇଠୁ ଆମେ ଉଠିବୁ ନାହିଁ, ନଚେତ୍ ଇଏ ଆଉ ସିଲ୍ ହଉ ସ୍କୁଲ।
ପିଲା କ'ଣ ହେଲା ନହେଲା ଏତେ ପର୍ଯ୍ୟନ୍ତ ବି ସେ କାହିଁ ସେ ଫୋନ୍ ଫାନ୍ ବି କରିନାହାନ୍ତି। ପିଲାଟା ଫାଶୀ ହେଇଗଲା, କେମିତି ମଲା କ'ଣ କଲା, ବାପା ମା ପାଖକୁ ଯୋଗାଯୋଗ ବି ରଖିନାହାନ୍ତି, ଫୋନ୍ ବି ଆଜି ଯାଇ ବି କରିନାହାନ୍ତି, ବି ଦେଖା ବି ଦେଇନାହାନ୍ତି।
ତାଳଦଣ୍ଡା କେନାଲରେ ଫେରିବାଲା ଭାସିଯିବାର ସନ୍ଦେହ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପୁରାଣ ଓଡ଼ପଡ଼ା ସ୍ଥିତ ତାଳଦଣ୍ଡା କେନାଲରେ ଜଣେ ଫେରିବାଲା ବୁଡ଼ିଯିବା ସନ୍ଦେହ କରାଯାଉଛି। ଫେରିବାଲା ଜଣକ ହେଉଛନ୍ତି ଜୟପୁର ବୟନ ଗ୍ରାମର ସୁରେଶ ମଣ୍ଡଳ। ତେବେ ରାସ୍ତା କଡ଼ରେ ଗାଡ଼ି ରଖି ଶୌଚ ହେବାକୁ ଯିବା ସମୟରେ ପାଣିରେ ଗୋଡ଼ ଖସି ଭାସି ଯାଇଥିବା ସନ୍ଦେହ କରାଯାଉଛି। ରଘୁନାଥପୁର ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ମହାନଦୀ ପଠାରେ ଦଶ କର୍ମ ବେଳେ ବୁଡ଼ିଗଲେ ଦୁଇ ବ୍ୟକ୍ତି, ଜଣେ ମୃତ ଜଣେ ନିଖୋଜ ଅଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଇର ପଞ୍ଚାୟତ ନାଗପୁରା ଅଞ୍ଚଳରେ ଏକ ପରିବାର ଦଶକର୍ମ କରୁଥିବା ବେଳେ ଅଘଟଣ ଘଟିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ମୃତକ ହେଉଛନ୍ତି ଅକ୍ଷୟ କୁମାର ଜେନାଙ୍କର ପୁଅ କାହ୍ନା ଜେନା। ଅନ୍ୟ ଜଣେ ବ୍ୟକ୍ତି 55 ବର୍ଷ ବୟସ ସମ୍ପଦ କୁମାର ଜେନା ନିଖୋଜ ରହିଛନ୍ତି। କୁଚିଣ୍ଡାରୁ ଠକ ନାନୀ ସୁଜାତା ଶର୍ମା ଗିରଫ। ତେବେ ସୁନ୍ଦରଗଡ଼ ସହରରେ ଲୋକେ ତାଙ୍କୁ ନାନୀ ବୋଲି ଡାକୁଥିଲେ। ହେଲେ ଠକ ନାନୀ ଲୋକଙ୍କ ବିଶ୍ୱାସରେ ବିଷ ମିଶାଇ ଲୁଟିଲେ 80 ଲକ୍ଷ ଟଙ୍କା। ଠକ ମହିଳା ଜଣକ ହେଉଛନ୍ତି ସୁଜାତା ଶର୍ମା। ସେ ସହରରେ ଏକ ବ୍ୟୁଟି ପାର୍ଲର କରି ଲୋକଙ୍କ ସହ ଭାବ ଏମିତି ବଢ଼ାଇ ଶେଷରେ ଠକିନେଲେ ଲକ୍ଷାଧିକ ଟଙ୍କା। ସୁଜାତା ଶର୍ମାଙ୍କୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଗିରଫ କରିଛି ପୋଲିସ।
ଆକ୍ଚୁଆଲି ତାର ବି ପାର୍ଲର ଅଛି, ମୋର ବି ପାର୍ଲର ଅଛି, ତ ତାର ମୋର ଟ୍ରାଞ୍ଜାକ୍ସନ୍ ସବୁବେଳେ ଚାଲେ। ମୁଁ ତାକୁ ସାମାନ ଦିଏ, ସେ ମୋତେ ପେମେଣ୍ଟ ଦିଏ। ସେଇ ବିଶ୍ୱାସରେ ଦେଇଗଲୁ, ଦେଇଗଲୁ, ଦେଇଗଲୁ। କିନ୍ତୁ ଯେତେବେଳକୁ ବେଶୀ ପେମେଣ୍ଟ ହେଇଗଲା, ସେ ଆଉ ଧରା ଛୁଆଁ ଦେଲାନି, ପୁରା ହିଁ ପଳେଇଗଲା ସୁନ୍ଦରଗଡ଼ରୁ। ଫୋନ୍ ବି ବନ୍ଦ କରିଦେଲା, ସବୁ ଇଏ କରିଦେଲା। ଇଭିନ୍ ମୋ ଗୋଟେ ଷ୍ଟାଫ୍ ଅଛି, ଗରିବ ଛୁଆଟା, ମୁଁ ନଥିଲା ଅବସ୍ଥାରେ ସେ ତା ପାଖରୁ ବି 2 ଲକ୍ଷ ଟଙ୍କା ନେଇଯାଇଛି। କାନ୍ଦିଲା ଆସିକିରି, କହିଲା ସ୍ନେହା ଥିଲେ ହେଲ୍ପ କରିବ, ତମେ ମାନେ ମୋତେ ହେଲ୍ପ କରୁନ କହିକିରି ତା ପାଖରୁ 2 ଲକ୍ଷ ନେଇଯାଇଛି। ସବୁ ଜିନିଷର ଆମ ପାଖରେ ପ୍ରୁଫ୍ ଅଛି।
ପୁରୀରେ ଶ୍ରୀକ୍ଷେତ୍ର ଗୋ ସୁରକ୍ଷା ସମାବେଶ ଅନୁଷ୍ଠିତ। ଗୋମାତାଙ୍କ ସୁରକ୍ଷା ଓ ଗୋ ସୁରକ୍ଷା ଆଇନ 2024 ଲାଗୁ କରିବା ପାଇଁ ସମାବେଶର ଆୟୋଜନ କରାଯାଇଛି। ତେବେ ମରିଚି କୋର୍ଟ ଛକରୁ ବାହାରିଥିବା ଶୋଭାଯାତ୍ରାରେ ହଜାର ହଜାର ଗୋସେବକ ସାମିଲ ହୋଇଥିଲେ। ରାଜ୍ୟ ସରକାର ଆଗାମୀ ଶୀତ ଅଧିବେଶନରେ ଗୋ ସୁରକ୍ଷା ଆଇନ 2024 ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହଟେଇକିରି ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ତୁରନ୍ତ ପାସ୍ କରନ୍ତୁ। ସିଏ ତାକୁ ଆଲୋଚନା ପରିସରକୁ ଆଣିଛନ୍ତି ଏବଂ କହୁଛନ୍ତି କରିଦେବୁ ବୋଲି, କିନ୍ତୁ ଏଇ ଯେଉଁ ମନସୁନ ଅଧିବେଶନ ଯଦି ତାକୁ ନ ପାସ୍ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ବହୁତ ଜୋର ଆନ୍ଦୋଳନ, ଓଡ଼ିଶା ବନ୍ଦ କରିବୁ।
ଯଦି ଏଇ ମାନେ ବିଲ୍ ପାସ୍ ନ ହୁଏ, ଏଇ ଉପରେ କିଛି ଯଦି ମାନେ କିଛି ବି ଷ୍ଟେପ୍ ନ ନିଆ ହୁଏ, ନେକ୍ସଟ ଆପଣ ତ ନେପାଳ ଟ୍ରେଲର ଦେଖି ସାରିଛନ୍ତି, ନିଶ୍ଚିତ ହବ, ନିଶ୍ଚିତ ହବ।
ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ନୂଆ ଗ୍ରାମର ପ୍ରଭାକର ମହାନ୍ତିଙ୍କ ପୁତ୍ର ରୁଦ୍ରପ୍ରସାଦଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।